ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସୁମିତ୍ରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା। ହ୍ୟାପି ଗଣେଶ ପୂଜା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ଜଣେଇବେ କମେଣ୍ଟରେ। ମୁଁ ତ ଭଲ ଅଛି। ଆଉ ଗଣେଶ ପୂଜା ଆଜି ଗୋଟେ ଗଣେଶ ପୂଜା ବସେଇବା, ଗଣେଶ ବସେଇବା। ତ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗେ ଦେଖନ୍ତୁ ମୁଁ ଆଜି କେମିତି ମୁଁ ଗଣେଶ ପୂଜା ସେଲିବ୍ରେସନ୍ କରୁଛି। ଆଉ ଗୋଟେ ଶିଖିବାକୁ ବି ପାଇବେ ମୋଦକ, ଯେଉଁଟାକି ନ୍ୟୁ ଇନଷ୍ଟାଣ୍ଟ ମାୱାରେ ହେବ।
ଗଣପତାୟ ନମଃ, ଓମ୍ ଗଣପତାୟ ନମଃ, ଓମ୍ ଗଣପତି।
ଓମ୍ ଶ୍ରୀ ଗଣପତାୟ ନମଃ।
ଓମ୍ ଶ୍ରୀ ଗଣପତାୟ ନମଃ।
ହଉ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିର ମୋର ସକାଳର ପୂଜା ସରିଯାଇଛି। ମୁଁ ଏବେ ଯିବି ଗଣେଶଙ୍କୁ ବସାଇବା ପାଇଁ।
ଚାଲ।
ତାଙ୍କ ପାଇଁ ଭୋଗ ଲଗାଇବା ପାଇଁ ମୋଦକ ତିଆରି କରିବି। ଦେଖନ୍ତୁ, ତା ରେସିପିଟା ମୁଁ ସେୟାର କରିବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋଦକ ପାଇଁ ମୁଁ କ'ଣ ନେଇଛି। ଗୋଟେ ନେଇଛି 100 ଗ୍ରାମ ଅମୁଲ ପ୍ୟାକେଟ୍ ଗୋଟେ, ଆଉ 100 ml କ୍ଷୀର, ଗୁଆ ଘିଅ ମାନେ ଖାଇବା ଘିଅ, ଆଉ 50 ଗ୍ରାମ ଚିନି ଆଉ ଅଳେଇଚ ଗୁଣ୍ଡ ଆଉ କେଶର ଚାହିଁଲେ ପକାଇ ପାରନ୍ତି, ଅପସନାଲ୍ ଅଛି। ମୋ ପାଖରେ କେଶର ନାହିଁ ତ ମୁଁ ପକାଇବିନି ଏବେ। ତ ଦେଖନ୍ତୁ ତାର କେମିତି ବନଉଛି ମୁଁ। ପ୍ରଥମେ ଗୋଟେ କଢ଼େଇ ନେବେ, ଗ୍ୟାସରେ ବସେଇବେନି, ଏମିତି ରଖିକି ସେଥିରେ କ୍ଷୀର, ଏଥିରେ 100 ml କ୍ଷୀର ଆଉ ଅମୁଲକୁ ପକାଇଦେବା। କ୍ଷୀରଟା ରୁମ୍ ଟେମ୍ପରେଚର୍ ଅନୁସାରେ ରହିବା ଦରକାର, ଗରମ ନାହିଁ କି ଥଣ୍ଡା ନାହିଁ। ତାପରେ ୟାକୁ ଆମେ ମିଶାଇଦେବା। ତାପରେ ୟାକୁ ଏମିତି ଚଟୁ ସାହାଯ୍ୟ ଧରିକି ଏମିତି ମିଶାଇବା। ମୁଁ ଏବେ ଗ୍ୟାସଟାକୁ ଅନ୍ କରି ବସେଇ ଦେଇଛି, ଯେଉଁଟାକି ଅମୁଲ ଆଉ କ୍ଷୀରକୁ ଫେଣ୍ଟିଥିଲି। ଆଉ ଯଦି ବି କିଛି ଲମ୍ସ ଥିବ, ତାକୁ ଗ୍ୟାସରେ ବସେଇଲେ ସେ ମିଳିଯିବ। ତାକୁ ଚଟୁ ସାଙ୍ଗରେ ଏମିତି ବୁଲଉଥିବେ। ତାପରେ ଆମେ ଏଥିରେ ଯେଉଁ ଚିନି ଦେବା, ଅମୁଲର ମିଠା ଥିବ ନା, ତ ସେଥିପାଇଁ ଆମେ ଅଳ୍ପ ଚିନି ଦେବା, ଯେଉଁଟାକି 3 ଟେବୁଲ୍ ସ୍ପୁନ୍ ବା 50 ଗ୍ରାମ ଚିନି। ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ନେବା ଆମେ ଘିଅ ଗୋଟେ ସ୍ପୁନ୍, ଯେଉଁଟାକି ଆମର ମାନେ ଇନଷ୍ଟାଣ୍ଟ ମାବା ତିଆରି କରିବା ପାଇଁ ସାହାଯ୍ୟ କରିବ ଆଉ ସାଇନ୍ କରିବ ମୋଦକ ଆମର। ଆଉ ଘିଅଟା ମାନେ ଅମୁଲରେ ଫ୍ୟାଟ୍ ଅଂଶ ନଥିବ ନା, ତ ସେଥିପାଇଁ ଘିଅଟା ପକାଇଲେ ଭଲ ହେବ। ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଚଟୁ ସାହାଯ୍ୟରେ ବୁଲଉଥିବା, ଯେଉଁଟାକି ଆମର ଲାଗିବନି ତଳେ। ଫ୍ରେଣ୍ଡସ୍, ଆମର ଇନଷ୍ଟାଣ୍ଟ ମାବା ମାନେ ଯେଉଁ ମୋଦକ ତିଆରି କରିବା ପାଇଁ ଯେଉଁ ବେଟରଟା ଆମର ବହଳିଆ ହେଇ ଆସିଲାଣି। ଆକୁ ଆମେ ଏମିତି ଚଟୁ ସାହାଯ୍ୟରେ ବୁଲଉଥିବା ହିଁ। ଫ୍ରେଣ୍ଡସ୍, ଆମ ବେଟରଟା ହେଇ ଆସିଲାଣି। ଏଥିରେ ଆମେ ଏବେ ଆଡ଼୍ କରିଦେବା ଗୁଜୁରାତି ଗୁଣ୍ଡ ବା ଅଳେଇଚ ପାଉଡ଼ରକୁ। ମୁଁ ଆ ପାଇଁ 3ଟି ଅଳେଇଚ ଗୁଣ୍ଡ କରି ରଖିଥିଲି। ଅଳେଇଚ ଗୁଣ୍ଡକୁ ଆଡ଼୍ କଲା ପରେ ଆଉ ଥରେ ଏମିତି ଚଟୁରେ ବୁଲେଇବେ ୟାକୁ ଭଲ ଭାବେ ଚାପି ଚାପି। ଏମିତି ଲାଗି ଯାଉଥିଲେ ଆଉ ଟିକେ ଘିଅ ଆଡ଼୍ କରିଦେବେ, କାହିଁକିନା ପୋଡ଼ିଯିବ ନା, ପୋଡ଼ିଗଲେ ପୁରା ଖରାପ ହେଇଯିବ। ଏମିତି ବେଟରଟା ହେଲେ ପୁରା ଲୋ ମିଡ଼ିୟମ୍, ପୁରା ଲୋ ଫ୍ଲେମ୍ ପୁରା କରିଦେବେ। ତାପରେ ଆକୁ ଭଲ ଭାବେ ଆଉ ଟିକେ ମୋଟା ହେଲା ପର୍ଯ୍ୟନ୍ତ ଏମିତି ବୁଲଉଥିବେ।
ଏମିତି କଢ଼େଇରୁ ଉଠି ଯାଉଥିଲେ ଏଇଟା ହେଇଗଲା ବୋଲି ଜାଣିବେ। ତାପରେ ଆକୁ ଫ୍ୟାନ୍ ତଳେ ଅଧଘଣ୍ଟା ପାଇଁ ଥଣ୍ଡା କରିବା ପାଇଁ ବା ଫ୍ରିଜରେ ରଖିଦେବେ ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା ହେଲା ପରେ ହିଁ ଆକୁ ଆମେ ଏବେ ମୋଦକ ତିଆରି କରିବା। ଫ୍ରେଣ୍ଡସ୍, ଏବେ ଆମର ଏଇଟା ମୋଦକ ମାନେ ଖୁଆଟା ହେଇଯାଇଛି। ତାପରେ ଆମେ ଟିକେ ଘିଅ ହାତ ହେଇଯିବା, ଯେଉଁଟାକି ସାଇନ୍ କରିବ ମୋଦକ ଗୁଡ଼ା। ଲାଗିବନି ବି ହାତରେ। ତାପରେ ଗୋଲାକାର କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିବେ। ତାକୁ ଏମିତି ଗଜିଆ କରିକି ତାପରେ ୟାକୁ ଏମିତି ଦେଖନ୍ତୁ, ଆମ ମୋଦକ ରେଡ଼ି। ଏମିତି ହିଁ ସବୁ ଗୁଡ଼ା ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋଦକ ରେଡ଼ି। ଚାଲନ୍ତୁ ଏବେ ଗଣେଶଙ୍କ ପାଖରେ ଭୋଗ ଲଗେଇଦେବା। ଆଉ ଖସା ଲଡ଼ୁ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ବସେଇ ସାରିଛୁ ଆମେ। କେମିତି ହେଇଛି ଠାକୁର ଆଉ ଡେକୋରେସନ୍ କମେଣ୍ଟରେ କହିବେ। ଆଉ ଠାକୁରଙ୍କ ଦୁବ।
ଆମର ଏଇ ଫୁଲ ଗୁଡ଼ାକ କେମିତି ଲାଗୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ? ଏଇ ସୁନ୍ଦର ଫୁଲ ଗୁଡ଼ାକ, ଆମ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପୁରା ସକାଳୁ ଭୋକରେ ଅଛି, ପୂଜା ହେଲେ ହିଁ ଖାଇବ ନା ଗେଲୁ? ମୋ ଗେଲୁ କେତେ ସୁନ୍ଦର ଦିଶୁଛି ଆଜି ନୂଆ ଡ୍ରେସ୍ ପିନ୍ଧିଛି ବୋଲି। ନାଇଁ ମାମା, ମୋ ଧନ କିଛି ଖାଇନି ଲୋ ସକାଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଣେଶଙ୍କ ବାହନ ଭିତରେ ଲୁଚି ଯାଇଛନ୍ତି, ଆଉ ଖାଇବା ଦେଲେ ହିଁ ବାହାରକୁ ବାହାରିବେ ସେମିତି।
ଅପରାଜିତା ଫୁଲ ହେଉଛି ଗଣେଶଙ୍କ ଫେଭରେଟ୍। ଆଉ ଆମେ ତ ଅପରାଜିତା ଫୁଲରେ ଠାକୁରଙ୍କୁ ପୁରା ସଜେଇ ଦେଇଛୁ, ପୁରା ଖୁସି ହେଇଯିବେ ପୁରା।
ଆପଣଙ୍କୁ ଦେଖାଯାଉଛି ନା ଆମ ଗଣେଶଙ୍କ ବାହନଟା କୋଉଠି ଲୁଚିଛନ୍ତି? ହେଇଠି। ଗେଲୁ ଦେଖେଇଦେଲୁ। ଖାଇବା ହାତ ମା, ଖାଇବା ହାତ, ରାଇଟ୍ ହ୍ୟାଣ୍ଡ।
ହଉ, ଠିକ ଅଛି।
ଏବେ ଦୀପ ଦବା।
ହଁ।
କଣ? ଓମ୍ ଶ୍ରୀ ଗଣ ଗଣପତି, ଓମ୍ ଶ୍ରୀ ଗଣ ଗଣପତାୟ ନମଃ।
ଶ୍ରୀ ଗଣପତାୟ, ଓମ୍ ଶ୍ରୀ
ଗଣପତାୟ ନମଃ। ଶ୍ରୀ ଗଣ ଗଣପତାୟ ନମଃ।
ଓମ୍ ଶ୍ରୀ ଗଣପତାୟ, ଓମ୍ ଶ୍ରୀ ଗଣପତାୟ, ଓମ୍ ଶ୍ରୀ ଗଣପତାୟ, ଓମ୍ ଶ୍ରୀ ଗଣପତାୟ, ଓମ୍ ଶ୍ରୀ ଗଣପତାୟ। ମୁଁ ବୋଲ ଏଇଠି ରଖ ମାମା।
ବୁନ୍ଦି।
ମାମା।
ଖସା ଲଡ଼ୁ। ଆଉ ସବୁର ଫେଭରେଟ୍, ସବୁଠୁ ଫେଭରେଟ୍ ହେଉଛି ତାଙ୍କର ମୋଦକ।
ଲାଗିଲା ସବୁ। ଗଣପତାୟ ନମଃ, ଓମ୍ ଗଣପତାୟ ନମଃ, ଓମ୍ ଗଣପତାୟ ନମଃ। ଜୟ ଗଣେଶ, ଜୟ ଗଣେଶ ଗୀତ ଗାତେ ଭିଡ଼ିଓ କାଟିବ ହେଲା, କାଟିବ। ଏମିତି କରିଲ ପାଣି ଛାଡ଼ି ଦେଇକି ଲହନ୍ତୁ।
ହୁଁ।
ଟିକେ ଏମିତି ବସି ବସିବା ପୂଜାଟା କରିଦେବୁ। ଆଡ଼ି ବଇବାରେ ପଛା ଟିକେ କରିଦେଲେ।
गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ। ପଥର
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदेवताय गुरुकुलस्थायिने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यकलक्षेत्रे गुरुधर्मसंहाराय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ରୋଜ୍ର ଧୂପକାଠି ଗୋଟେ। ଏଇଟା ମୁଁ ମାର୍କେଟରୁ କାଲି ଆଣିଥିଲି ଗଣେଶ ପୂଜା ସ୍ପେଶିଆଲ, ଗଣେଶ ପୂଜା ପାଇଁ। ଆକୁ ଏମିତି କରି ବଢ଼ିଆ ବାସ୍ନା ହେଉଛି ଏଇଟା। ଏପଟା ନଡ଼ିଆ ଭଙ୍ଗ ନନୁ, ସେମିତି ପଥର ଧରିକି ଏପଟ ଏ ସମାନ ବସୁନୁ, ଏପଟେ ଆସୁନୁ, ଏପଟା ପୁରା ଏପଟା। ହଁ, ସେ ଭାଙ୍ଗିଦେବ ଲୋ।
ନନୁ, ଖାଇବାଟା କାହାକୁ ଦଉଛୁ? ଖାଇବାଟା କାହାକୁ ଦଉଛୁ? ଜୋରରେ ପିଟୁନୁ। ହାତରେ ବାଜିଯିବ ଦେ। ତତେ ଆସୁନି, ମମି କରିବ ଦେ।
ତୁ ଏକା ନିଆ, ତୁ ଏକା ନିଆ, ନଡ଼ିଆ କରିଦେ। ଉଠ ଉଠ ଉଠ, ହଉନି, ଉଠ।
ନହେଲେ ତଳେ ଫଟେଇଦେବ ନା।
ତୁ ଉଠୁନୁ, ତୁ ଉଠୁନୁ।
ଏଇଟା କାହାକୁ ଦବା?
ପାଟି କରନା।
ग्रन्थगीताय ग्रन्थगेयाय ग्रन्थान्तरात्मने गीतलीनाय गीताश्रयाय गीतवाद्यपटवे ध्येयचरिताय गायगवराय गन्धर्वप्रियकृते गायकाधीनविग्रहाय गङ्गाजलप्रणयवते गौरीस्थनन्दनाय गौरीहृदयनाय धीमहि गजेशानाय बालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि।
ହେଲା ହେଲା,
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुकुलस्थायिने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यकलक्षेत्रे गुरुधर्मसदाराध्याय गुरुपुत्रपरित्रात्रे गुरुपाखण्डखण्डकाय। गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि।
ବାବୁଡ଼ା ଏବେ ପଳେଇଲା। ନନୁ ଖାଉଛି, ମଦ ଖାଉଛି। ସନୁ କଣ ଖାଉଛି କି? ଖାଇବୁନୁ କି କି?
ଖାଇଦେ, ଟିକେ ଖାଇଦେ। ହେଲେ ନନୁ ଗଣେଶକୁ ମଦକ ଭଲ ଲାଗିଲା? ହଉ ଚାଲ, ଏଥର ଭାତ ଖାଇବା। ପୂଜା ସରିଲା, ମାମୁଁ ଖାଇବା ଏଥର। ଆଉ ଆଗକୁ ଆସୁଛି ଗଣେଶ ପୂଜା, ଆଉ ତା ପାଇଁ ଗୋଟେ ଗଣେଶଟେ ତିଆରି କରିବା ପାଇଁ ଦିଆହେଇଛି। ମାନେ ଆମ ପଡ଼ିଶା ଘର ପୁଅ ଭଲ ବନଉଛି ତ, ତା ପାଇଁ ମୁଁ ତାକୁ ଦେଇଛୁ ଭଲ ଗୋଟେ ଗଣେଶ ତିଆରି କରିବା ପାଇଁ। ଆଉ ଘରେ କିଛି ଡେକୋରେସନ୍ ଚାଲିଛି, ଯେଉଁଟାକି ଆମେ ଦୁଇ ଭଉଣୀ ମିଶିକି ବନଉଛୁ ତାକୁ, ଏମିତି ଜଷ୍ଟ ପେପର୍ କ୍ରାଫ୍ଟ ଟାଇପ୍ର। ତ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବନେଇଛୁ ଗଣେଶଙ୍କ ପାଇଁ ଆସନ, ତାଙ୍କୁ ଏଇଠି ବସେଇବୁ। ଆଉ ଏଇଟା ତାଙ୍କ ପାଇଁ ଡେକୋରେସନ୍, ପଛ ଆଡ଼େ କିଛି ମାନେ କ'ଣ କହୁଛନ୍ତି ଏଟାକୁ, ଝାଲରି ଟାଇପ୍ର କ'ଣ ଗୋଟେ ବନେଇବୁ ଏଇଟା।
ତା ପାଇଁ ଯେଉଁ ଚା କପ୍ ନେଇଥିଲୁ, ତାକୁ ଏମିତି କାଟିକି ଦେଖୁଛନ୍ତି ନା, ବୁଝିପାରୁଛନ୍ତି ନା? ମୁଁ କାଟିକି ଦେଖେଇ ଦେଉଛି। ହଁ, ତ ଗୋଡ଼ ପୁରା କଞ୍ଚି। ଦେଖନ୍ତୁ, ଏମିତି ସମାନ ଭାବରେ ଏମିତି କାଟି କାଟି ଦେଖନ୍ତୁ ଫ୍ରେଣ୍ଡସ୍, କାଟିକି ଏମିତି ଏମିତି ଥିବ, ଏମିତି କରିଦେବେ। ତାପରେ ଆକୁ ଏମିତି ସାଇଜ୍ କରିଦେବେ, ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ। ଆକୁ ଏବେ ଡବଲ୍ ଡବଲ୍ କରିକି ଆମେ ଏବେ ଏମିତି ଗୁନ୍ଥିକି ଏଇଠି ଲଗେଇବୁ। ଦେଖିପାରୁଛନ୍ତି ନା, ଏମିତି ଲଗା ହେବ। ତା ପାଇଁ ଡେକୋରେସନ୍ ଚାଲିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମେ ଏମିତି କାଟିଥିଲୁ ଯେଉଁଟା ସବୁ, ତାକୁ ରେଡ଼୍ ଆଉ ବ୍ଲୁ ଦେଇକି ଏମିତି କଲର୍ କରିକି ତା ଦେହରେ ମାନେ ଏଗୁଡ଼ାକ ଦେଇକି ପୁରା ଫୁଲ ଭଳିଆ କରିଦେଇଛୁ। ଦେଖନ୍ତୁ, ପୁରା ଲାଗୁଛି ନା ଫୁଲ ଭଳିଆ? କେମିତି ଲାଗୁଛି କମେଣ୍ଟରେ କହିବେ। ତାକୁ ଆମେ ଏବେ ଗଣେଶଙ୍କ ଆସନରେ ଲଗେଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫୁଲ ରେଡ଼ି ହେଇଯାଇଛି। ଏବେ ଆସନରେ କିଛି ଚିତ୍ର କରିବା। ଚିତ୍ର ମାନେ କ'ଣ? ମାନେ ଗଣେଶଙ୍କର କ'ଣ କହୁ, ଗଣେଶଙ୍କର ସ୍ୱସ୍ତିକ ଚିହ୍ନଟେ ଗୋଟେ କରିଦେବା, ଯେଉଁଠି ଗଣେଶ ବସିବେ। କେତେ ସୁନ୍ଦର କରୁଛି ନା ଭଉଣୀ ମୋର। ମୁଁ କରିଥାନ୍ତି ଯେ ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ ହେବନି, ଏପଟ ସେପଟ ହେଇଯିବ। ତ ଭଉଣୀ ବନେଇ ଦେଉଛି। ତା ମଝିରେ ଟୁପୁ ଟୁପୁ ଦେ। ବସିବେ। ଆଉ ତାଙ୍କର ଆସନର ସେଇ ଇଏ ଦୁଇଟା କରାହେଇଛି ନା, ସେଇଟା ବି ଦେବାକୁ ପଡ଼ିବ। ଆଉ ଫୁଲ ଗୁଡ଼ା ଚିପକେଇ ଦେବା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡେକୋରେସନ୍, ଫୁଲ ଡେକୋରେସନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ହେଲାଣି ରାତି 11:25। ଆଉ ଗୋଟେ ସଜବାଜ ଚାଲିଛି ଗଣେଶଙ୍କର। ଏଇ ଗଣେଶଟା ଆମ ସାହିରେ ଜଣେ ଗୋଟେ ପିଲା ହିଁ ଆଣିଛୁ ଆମେ। ଆମେ ଚାହିଁଲେ ବାହାରୁ ଆଣିପାରିଥାନ୍ତୁ, ବଟ୍ ଆମେ ଭାବିଲୁ କି ନା, ତା ପାଖରୁ ଆଣିଲେ ତାର ଗୋଟେ କନଫିଡେଣ୍ଟ ବଢ଼ିବ, ତାର ଗୋଟେ ଏନକରେଜ୍ ହେବ, ଆଉ ତାକୁ ଭଲ ଭଲ ଗଣେଶ ବନେଇବା ପାଇଁ ଆଉ ଟିକେ ସାହସ ବଢ଼ିବ ବୋଲି ଆମେ ଗଣେଶଟା ତା ପାଖରୁ ଆଣିଛୁ, କିଣିକି ଆଣିଲୁ। ଏ ଗଣେଶଟା ଦେଖନ୍ତୁ କେତେ ବଢ଼ିଆ ସେ, ମାତ୍ର ତାକୁ ମାତ୍ର 9 ବର୍ଷ ହେଇଛି ସେ ପୁଅଟାକୁ, କେତେ ସୁନ୍ଦର ବନେଇଛି ଦେଖନ୍ତୁ। ଫିନିସିଂ ଟିକେ ହେଉନି, ବଟ୍ କେତେ ସୁନ୍ଦର ବନେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ସିଏ ଆହୁରି ବଡ଼ ହେଲେ କେମିତି ନ ବନେଇ ପାରିବ ଦେଖନ୍ତୁ, ଆହୁରି କେତେ ବଢ଼ିଆ ବନେଇବ ସେ।
ଆହୁରି ବଡ଼ ହେଇଯିବ।
ତ ଫ୍ରେଣ୍ଡସ୍, ତାଙ୍କୁ କଲର୍ କରିକି ସକାଳୁ ଆମେ ପୂଜା କରିବା ପାଇଁ ବସେଇବା। ତ ସକାଳୁ ଦେଖାହେବା, ବାଏ। ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।